ଆରେ ଏ ଶାନ୍ତି, କବାଟ ଖୋଲ, କବାଟ ଖୋଲ।
ଆରେ ଆରେ, ଆସ ଆସ। ଆରେ ଆରେ, ତମର ପୁଣି କଣ ହେଲା? ଏମିତି ଚିନ୍ତାରେ ଥିଲା ପରି ଲାଗୁଛ। ଆଉ ମଇଁଷି ସବୁ କୁଆଡେ ଗଲେ?
ମୋ ମଇଁଷି ସବୁ ଜଣଙ୍କୁ ଦେଇ ଦେଇ ଆସିଛି।
ଆରେ ହେଇ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁଛି ନା ନାଇଁ ଭାଇ? ଏମିତି ଏମିତି ମାଗଣାରେ କାହାକୁ ଦେଇଦେଲ? ଆରେ କୁହ, କାହାକୁ ଦେଲ?
ଆରେ ମୁଁ ଆଜି ମଇଁଷିଙ୍କୁ ଚରେଇକି ଆସିଲା ବେଳେ ଜଣେ ବାବା ଦେଖାହେଲେ।
ଆରେ ପୁଅ, ଏଠିକି ଆସ।
ଆଜ୍ଞା ବାବା, ପ୍ରଣାମ, କୁହନ୍ତୁ।
ଦେଖ ପୁଅ, ଆଜିକାଲିର ଦୁନିଆରେ ତୁ ଏତେ କଷ୍ଟ କରି ଜୀବନ ଯାପନ କରୁଛୁ, ଦେଖିକି ବହୁତ ଖୁସି ଲାଗିଲା। କହ, କଣ ଦରକାର ତୋର, କହ।
କଣ ଆଉ ଦରକାର ବାବା, ସେଇ ଗୋଟିଏ ଜିନିଷ ଯାହା ପାଇଁ ଏତେ କଷ୍ଟ କରୁଛି, କିଛି ଟଙ୍କା ଦରକାର ବାବା।
ଠିକ ଅଛି, ଶୁଣ, ମୁଁ ତତେ ଏମିତିରେ କିଛି ବି ଦେଇପାରିବିନି। ତୁ ଯଦି ମତେ ସବୁ ମଇଁଷିଙ୍କି ଦବୁ, ତାହେଲେ ଯାଇ ମୁଁ ତତେ ବହୁତ ମାତ୍ରାରେ ଧନ ଦେବି।
ଏ ସବୁ ମଇଁଷି? ଠିକ ଅଛି ବାବା, ଆଜିଠୁ ଏବେଠୁ ମୋର ଏ ସବୁ ମଇଁଷି ଆପଣଙ୍କର। ଦିଅନ୍ତୁ, ଏବେ ଧନ ଦିଅନ୍ତୁ।
ତାହେଲେ ଶୁଣ, ସେ ଧନ ଟଙ୍କା ସବୁ ଗୋଟିଏ ସିନ୍ଦୁକରେ ଅଛି, ଆଉ ସେ ସିନ୍ଦୁକ ଏଇ ଜଙ୍ଗଲର ସବୁଠୁ ବଡ ଗଛର ଡାହାଣ ପଟରେ ଥିବା ମଲା ଗଛର ତଳେ ଅଛି, ବୁଝିଲୁ? ଯା।
ବୁଝିଲ ତ କାହାକୁ ସବୁ ମଇଁଷି ଦେଇଛି? ହେଲେ ମୋର ତ ଜମା ବିଶ୍ୱାସ ହିଁ ହଉନି ଯେ ଏଭଳି ଘଞ୍ଚ ଜଙ୍ଗଲରେ କୋଉଠି ସିନ୍ଦୁକ ଥିବ।
ଆରେ କେମିତିକା କଥା କହୁଛ କହିଲ? ଜଣେ ଏତେ ବଡ ବାବା ଯେତେବେଳେ କହିଛନ୍ତି, ସେଠି ଆଉ ଅବିଶ୍ୱାସର କଥା ଉଠୁଛି କୋଉଠୁ ଯେ? ଶୁଣ, ଏ ସବୁ ସତ, ବୁଝିଲ? ଆଉ ହଁ, ଏ କଥା ଯେମିତି ଆଉ କେହି ନ ଜାଣନ୍ତି, ବୁଝିଲ? ଆରେ ଗୁଡୁ, ସନ୍ଧ୍ୟା, ତମେ ମାନେ ଗୋଟେ ବଡ କଥା ଜାଣିଛ ନା ନାଇଁ?
ଆରେ କଣ ହେଇଛି, କି କଥା କିରେ, ଏମିତି ଅସ୍ତବ୍ୟସ୍ତ ହେଇ ଆସି କହୁଛୁ?
ଆରେ ସେ ରଘୁଆଇ ଆଜି ଜଙ୍ଗଲରେ ତା ମଇଁଷିଙ୍କୁ ଜଣେ ବାବାଙ୍କୁ ଦେଲା, ଆଉ ସେ ବାବାଙ୍କଠୁ ଜଙ୍ଗଲରେ ପୋତି ହେଇଥିବା ସିନ୍ଦୁକର କଥା ବି ଜାଣିଲା। ଆମେ ଯଦି ତା ଆଗରୁ ସେ ସିନ୍ଦୁକକୁ ପାଇଯିବା, ତାହେଲେ ଆମେ ତିନି ଜଣ ଏରିଆର ସବୁଠୁ ବଡ ଧନୀ ହେଇଯିବା, ବୁଝିଲୁ?
ନା ନା, ଆମେ ଏକା ଯାଇ ସେ ସିନ୍ଦୁକକୁ ଖୋଜିବା ନା, ଆମେ ସେ ରଘୁଆଇକି ସାଙ୍ଗରେ ନେଇ ଖୋଜିବା, ଚାଲ।
ଆରେ ଏ ଗୁଡୁ, ସନ୍ଧ୍ୟାକୁ ଟିକେ ବୁଝାରେ, କଣ ସବୁ କହୁଛି। ହଉ ଚାଲ, ଯଦି ସେ ରାଜି ନ ହେବେ ତାହେଲେ ସିନ୍ଦୁକ ତାଙ୍କର ନା ଆମର, କାହାର ବି ହବନି।
ରଘୁଆଦା, ପ୍ରଣାମ।
ଆରେ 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 ସନ୍ତିଆ, ଇଏ ଦିନେ ନାହିଁ କାଳେ ନାହିଁ ଏମିତି ହଠାତ୍ ପ୍ରଣାମ କରିବାର କାରଣଟା?
କାରଣଟା ହଉଛି ସିନ୍ଦୁକ, ଯୋଉଟା କେବଳ ତମେ ଜାଣିଛ।
ସିନ୍ଦୁକ? କୋଉ ସିନ୍ଦୁକ? କାହାର ସିନ୍ଦୁକ? କଣ କହୁଛୁ କଣ ଆଁ?
ଓହୋ ଦାଦା, ସବୁ ଜାଣି ଏମିତି ଅଜଣା ପରି ହୁଅ ନା। ଶୁଣ, ସେ ସିନ୍ଦୁକକୁ ତମେ ଏକା ଖୋଜିଲେ କେବେ ବି ପାଇବନି। ଆମେ ଜଙ୍ଗଲର ସବୁ ଜାଗା ଜାଣିଛୁ। ଯଦି ଆମ ସାଥ ଦବ, ତାହେଲେ ସିନ୍ଦୁକ ମିଳିଲେ ଅଧା ତମର, ଅଧା ଆମର। କଣ କହୁଛ?
ଏଇଠି ମନା କରନା, ବୁଝିଲ? ସେ ଅଧା ନଉ ପଛେ ସିନ୍ଦୁକ ତ ଜଲ୍ଦି ମିଳିଯିବ ନା।
ତାହେଲେ ଠିକ ଅଛି, ଏଥର ଆମେ ସମସ୍ତେ ମିଶି ସେ ସିନ୍ଦୁକକୁ ଖୋଜିବା, ଚାଲ।
ନା ନା, ଏବେ ନୁହେଁ, କେବଳ ରାତିରେ। ଆମେ କେବଳ ରାତିରେ ହିଁ ଖୋଜିବା, ବୁଝିଲ?
ଯାହା କହ ସତିଆ, ନ ଜାଣି ତୁ ଆମ ଲିଡର, ଆମେ ରାତିରେ ଖୋଜିଲେ ଇଏ ଗାଁ ଲୋକଙ୍କୁ ସେ ସିନ୍ଦୁକ କଥା ଟିକେ ବି ଜଣା ପଡିବନି। ମାନି ଗଲି ତତେ।
ତମେ ନିଜକୁ ଭାରି ଚାଲାକ ଭାବୁଛ ନାଇଁ? ହଉ, ତମେ ମାନେ ଯାଅ, ରାତି ସାରା ଖୋଜିବ। ମୁଁ ଏବେ ଯାଉଛି ପୁରା ଗାଁ ସାରା ଲୋକଙ୍କୁ କହି ଦିନ ସାରା ଖୋଜିବି। ଯେମିତି ବି ହେଲେ ସେ ସିନ୍ଦୁକକୁ ମୁଁ ନିଜର କରିକି ରହିବି।